ବାହାନଗା ଟ୍ରେନ୍ ଟ୍ରାଜେଡି ଶୁଆଇ ଦେଉନି ଲୋକଙ୍କୁ। ସେଇ ଲୋମ ଟାଙ୍କୁରା ଦୃଶ୍ୟ ସ୍ୱପ୍ନରେ ବି ଆସିଯାଉଛି। ଆଉ ଆହତମାନେ କିଏ ମନକୁ ହସୁଛି ତ ଆଉ କିଏ କାନ୍ଦି ପକାଉଛି। ଆଉ କିଛି ଲୋକ ଡିସଅର୍ଡରର ଶିକାର ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିକୁ 10 ଦିନ ବିତିଗଲାଣି ବାହାନଗା ଟ୍ରେନ୍ ଦୁର୍ଘଟଣା, କିନ୍ତୁ ଏପର୍ଯ୍ୟନ୍ତ ଲିଭିପାରୁନି ସେହି ଭୟଙ୍କର ଦୃଶ୍ୟ। ମନରେ ଛାପି ହୋଇ ରହିଛି ସେହି ଭୟଙ୍କର ଦୁର୍ଘଟଣାର ଭୟାନକ ଦୃଶ୍ୟ, ଯାହା ରାତିରେ ଲୋକଙ୍କୁ ଠିକ୍ ଭାବରେ ଶୁଆଇ ଦେଉନି। ବେହୋସ ଥିବାବେଳେ ତାଙ୍କ ସ୍ୱପ୍ନରେ ଆସିଯାଉଛି ସେହି ହୃଦୟ ବିଦାରକ ଦୃଶ୍ୟ। ଆଉ ଏବେ ବି କାନରେ ଗୁଞ୍ଜରିତ ହେଉଛି ସେହି ବିକଳ ଚିତ୍କାର। ବାଲେଶ୍ୱର ବାହାନଗା କରମଣ୍ଡଳ ଟ୍ରେନ୍ ଶହ ଶହ ଲୋକଙ୍କ ଜୀବନ ନେଇଯାଇଛି। 288 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବାରୁ ସେମାନେ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଆଉ ସେମାନେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାରି ଭିତରେ ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଆହତ କିଛି ଯାତ୍ରୀଙ୍କ ମାନସିକ ଅବସ୍ଥା ମଧ୍ୟ ସ୍ଥିର ନଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ କିଛି ଆହତ ଯାତ୍ରୀ ଅଜବ ପ୍ରକାରର କାର୍ଯ୍ୟକଳାପ କରୁଥିବା ଦେଖାଦେଇଛି। ତେଣୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ଚିକିତ୍ସା କରୁଥିବା ବେଳେ ବିଶେଷଜ୍ଞ ଟିମ୍ କାଉନସେଲିଂ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ କରମଣ୍ଡଳ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ କିଛି ଯାତ୍ରୀ ଅଦ୍ଭୁତ କାର୍ଯ୍ୟକଳାପ କରୁଛନ୍ତି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା 105 ଜଣ ଆହତଙ୍କ ମଧ୍ୟରେ 40 ଜଣଙ୍କ ପାଖରେ ମେଣ୍ଟାଲ ଡିସଅର୍ଡର ଭଳି ସମସ୍ୟା ଦେଖାଦେଇଛି। ଏହାକୁ ପୋଷ୍ଟ ଟ୍ରାମେଟିକ୍ ଷ୍ଟ୍ରେସ୍ ଡିସଅର୍ଡର ବୋଲି କୁହାଯାଏ। ଏମାନଙ୍କ ମନରୁ ସେହି ରାତିର ଟ୍ରିପୁଲ ଟ୍ରେନ୍ ଦୁର୍ଘଟଣାର ସେହି ଭୟଙ୍କର ଦୃଶ୍ୟ ଏପର୍ଯ୍ୟନ୍ତ ଲିଭିନି। ତାଙ୍କ ମୁଣ୍ଡରେ ଏବଂ ମନରେ କଳା ରାତ୍ରିର ପ୍ରତିଟି ଛବି ଉଙ୍କି ମାରୁଛି। ରାତି ହେଲେ ସେସବୁ ଦୃଶ୍ୟ ଆଖି ସାମ୍ନାକୁ ଆସିଯାଉଛି। ତାହା ସହ ଏହି ଦୁର୍ଘଟଣା ଆଖିରୁ ଲୁହ ଲିଭାଇ ଦେଉଛି। କେମିତି ଏତେ ଭୟଙ୍କର ଦୃଶ୍ୟକୁ ଭୁଲି ପାରିବେ ସେମାନେ, ଯେଉଁଥିପାଇଁ ସେମାନଙ୍କ ଭିତରୁ କିଛି ଆହତ ଆପେ ଆପେ ହସୁଛନ୍ତି ତ ଆଉ କିଛି ଲୋକ ବିନା କାରଣରେ ସେ ଦୃଶ୍ୟ କଥା ଭାବି କାନ୍ଦି ପକାଉଛନ୍ତି। ଡାକ୍ତର କହୁଛନ୍ତି ଯେ ଏହି ରୋଗୀମାନଙ୍କୁ ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ସ୍ୱପ୍ନରେ ଆସୁଛି, ଯେଉଁଥିପାଇଁ ଭୟରେ ସେମାନେ ହଠାତ୍ ଉଠି ପଡ଼ୁଛନ୍ତି। ଆଉ ଅଧିକାଂଶ ରୋଗୀ ଏଥିପାଇଁ ଶାନ୍ତିରେ ଶୋଇପାରୁନାହାନ୍ତି। ଆଖି ବନ୍ଦ କରିବା ପାଇଁ ଡରିଯାଉଛନ୍ତି ଏହି ଆହତ ଯାତ୍ରୀମାନେ। ଏମିତି କିଛି ଆହତ ନିଦରେ ସେମାନଙ୍କ ସାଙ୍ଗସାଥୀଙ୍କୁ ଡାକୁଥିବା ମଧ୍ୟ ଶୁଣାଯାଉଛି। କେତେବେଳେ କେହି କେହି ସମ୍ପୂର୍ଣ୍ଣ ଚୁପ୍ ହୋଇଯାଉଛନ୍ତି ତ ଆଉ କିଏ ବଡ଼ ପାଟି କରି ଚିଲାଇବାରେ ଲାଗିଛି। ତାହା ସହ ଆଉ କିଏ କହୁଛି, ମୋତେ ବଞ୍ଚାଇ ଦିଅ ଆଉ ବଞ୍ଚାଇ ଦିଅ ବୋଲି ଚିତ୍କାର କରୁଛି। ଭୟଙ୍କର କରମଣ୍ଡଳ ଦୁର୍ଘଟଣା ଏହି 40 ଜଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଛି। ତେବେ ଏହାପରେ ସମସ୍ତ ରୋଗୀଙ୍କ କାଉନସେଲିଂ କରି ସେମାନଙ୍କ ମନରୁ ସେଇଦିନ ରାତିର ସେହି ଭୟକୁ ଦୂର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କାଉନସେଲିଂ ସାଇକୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଯଶୋବନ୍ତ ମହାପାତ୍ର କହିଛନ୍ତି ଯେ ଦୁର୍ଘଟଣାରେ ଆହତ ଲୋକଙ୍କ ମାନସିକ ସ୍ତରକୁ ପରଖିବା ପାଇଁ ସେମାନଙ୍କ କାଉନସେଲିଂ କରାଯାଉଛି। ଆହତଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଚାରୋଟି ସ୍ୱତନ୍ତ୍ର ଟିମ୍ ସେମାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ତେବେ ଏଭଳି ଏକ ଦୁର୍ଘଟଣାକୁ ଖୁବ୍ ପାଖରେ ଦେଖିବା ପରେ ମାନସିକ ସ୍ତରରେ ପ୍ରଭାବ ପଡ଼ିବା ଏକ ସ୍ୱାଭାବିକ କଥା। କେମିତି ବା ପଡ଼ିବନି, କାହିଁକି ନା ସେଇ ଟ୍ରେନ୍ରେ ସେମାନେ ସବୁ ଆସୁଥିଲେ। କିଏ ବାପା ସହ ଆସୁଥିଲା ତ କିଏ ମା ସହ ଆସୁଥିଲା, ଆଉ କିଏ ସ୍ୱାମୀଙ୍କ ସହ ଆସୁଥିଲେ ନିଜ ନିଜ କର୍ମକ୍ଷେତ୍ରକୁ। ଆଖି ପିଛୁଳାକେ ଘଟିଗଲା ଭୟଙ୍କର ଦୁର୍ଘଟଣା ଆଉ ସବୁକିଛି ଛାରଖାର କରିଦେଲା। ଏ କଥା କେବେ ତାଙ୍କ ମନରୁ ଲିଭିବ ଆଉ ସେ ଟିକେ ଭଲ ଭାବରେ ରାତିରେ ଶୋଇପାରିବେ? ଭଗବାନ କରନ୍ତୁ ସମସ୍ତ ଆହତମାନେ ସୁସ୍ଥ ହୋଇ ଘରକୁ ଫେରିଯାଆନ୍ତୁ, ତାହା ସହ ସମସ୍ତଙ୍କ ମାନସିକ ସ୍ତର ଭଲ କରିଦିଅନ୍ତୁ। Bureau report, Odisha Bhaskar.